ବହୁତ ଦିନ ତଳର କଥା। ସେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ପୁଅର ନାଁ ଥିଲା ଆକାଶ ଆଉ ଝିଅର ନାଁ ଥିଲା ପ୍ରିୟା। ଆକାଶ ଆଉ ପ୍ରିୟା ଛୋଟବେଳୁ ଗୋଟେ ସ୍କୁଲରେ ପଢ଼ୁଥିଲେ ଆଉ ଏକାଠି ଖେଳୁଥିଲେ। ଆଉ ଗୋଟେ ଦିନ ଦୁହେଁ ଦୁଇ ଜଣକୁ ନ ଦେଖିଲେ ରହିପାରୁନଥିଲେ। ଦୁହେଁ କଲେଜ ବି ଗୋଟିଏ କଲେଜରେ ପଢ଼ିଲେ। କିନ୍ତୁ ଆକାଶ ଗୋଟେ ଦିନ ପ୍ରିୟାକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି ପ୍ରିୟା, ଆଉ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। କ'ଣ ତୁମେ ମୋତେ ମ୍ୟାରେଜ୍ କରିପାରିବ? ପ୍ରିୟା ବି ଆକାଶକୁ ବହୁତ ଭଲ ପାଉଥାଏ ଆଉ କହୁଥାଏ, ମୋତେ କିଛି ଦିନ ସମୟ ଦିଅ ଭାବିବା ପାଇଁ। ଆଉ ଆକାଶ କହିଲା, ଠିକ୍ ଅଛି। ଆଉ ଦୁହେଁ ସେଠାରୁ ଚାଲିଗଲେ। କିଛି ଦିନ ପରେ ପ୍ରିୟା ଆକାଶ ପାଖକୁ ଆସିଲା ଆଉ ମ୍ୟାରେଜ୍ କରିବା ପାଇଁ ମନା କରିଦେଲା। କ'ଣ ପାଇଁ ନା ଆକାଶ ବହୁତ ଧନୀ ଘରର ଥିଲା ଆଉ ପ୍ରିୟା ମିଡ଼ିଲ୍ କ୍ଲାସ୍ ଘରର ଥିଲା। ଏକଥା ଶୁଣି ଆକାଶ ପ୍ରିୟା ଘରକୁ ଗଲା। ତା ମା ବାବାଙ୍କୁ ରିକ୍ୱେଷ୍ଟ କରୁଥାଏ ଆଉ କହୁଥାଏ, ମୁଁ ପ୍ରିୟାକୁ ଛୋଟବେଳରୁ ହିଁ ଭଲ ପାଉଛି ଆଉ ତାକୁ କେବେ ବି ଧୋକା ଦେବିନି, ତାକୁ ମଲା ପର୍ଯ୍ୟନ୍ତ ବହୁତ ଖୁସିରେ ରଖିବି। ଆଉ ଏହି ସବୁ ଶୁଣି ପ୍ରିୟାର ବାପା ମା ରାଜି ହୋଇଗଲେ। କ'ଣ ପାଇଁ ନା ସେମାନେ ବି ଆକାଶକୁ ଛୋଟବେଳରୁ ଜାଣିଥିଲେ ଆଉ ଆକାଶକୁ ପୁରା ବିଶ୍ୱାସ କରୁଥିଲେ। ଏମିତି କିଛି ବର୍ଷ ବିତିଗଲା ଆଉ ଏମିତି କିଛି ଦିନ ପରେ ପ୍ରିୟା ଆଉ ଆକାଶର ବାହାଘର ହୋଇଗଲା। ଆଉ ଦୁହେଁ ବହୁତ ଖୁସିରେ ରହିଲେ, ବହୁତ ସୁନେଲି ସ୍ୱପ୍ନ ଦେଖିଲେ ଆଉ ବହୁତ ମଜାମସ୍ତି ବି କରୁଥିଲେ। ବାହାଘରର କିଛି ବର୍ଷ ପ୍ରିୟାର ସ୍କିନ୍ ଇନଫେକ୍ସନ୍ ହେଇଗଲା, ଯାହାଫଳରେ ଧୀରେ ଧୀରେ ସ୍କିନ୍ରେ ଚେଞ୍ଜ ହେବାକୁ ଲାଗିଲା। ସେଥିପାଇଁ ତା ସୁନ୍ଦରତା ବି ବହୁତ କମ୍ ହୋଇଯାଉଥାଏ। ଆଉ ପ୍ରିୟା ଡକ୍ଟର ପାଖକୁ ବି ଯାଉଥାଏ, ହେଲେ କିଛି ଲାଭ ହେଉନଥାଏ। ଡକ୍ଟର ବି କହିଲେ, ଆମେ କିଛି କରିପାରିବୁ ନାହିଁ, ଏହି ରୋଗର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ପୁଣି ପ୍ରିୟା ଭାବିବାରେ ଲାଗିଥାଏ କି ଆକାଶ ତା ପ୍ରତି ଭଲ ପାଇବା କମି ନଯାଉ, ଆଉ ଏହା ଭାବି ଭାବି କାନ୍ଦୁଥାଏ। ଆଉ କିଛି ମାସ ପରେ ଆକାଶର କାର୍ ଆକ୍ସିଡେଣ୍ଟ ହୋଇଗଲା ଆଉ ତାର କାର୍ ଆକ୍ସିଡେଣ୍ଟରେ ଦୁଇଟି ଆଖି ଚାଲିଗଲା, ଯାହାଫଳରେ ସେ ଆଉ କିଛି ଦେଖିପାରିଲା ନାହିଁ। ଏହା ଶୁଣି ପ୍ରିୟା ବହୁତ ଦୁଃଖ କରୁଥାଏ, ବହୁତ କାନ୍ଦୁଥାଏ। କ'ଣ ପାଇଁ ନା ଦୁହେଁ ଦୁହେଁ ଜଣଙ୍କର ବହୁତ କେୟାର ରଖୁଥିଲେ। ଆଉ ଏପଟେ ଦିନକୁ ଦିନ ପ୍ରିୟାର ସ୍କିନ୍ ଇନଫେକ୍ସନ୍ ବଢ଼ି ବଢ଼ିବାକୁ ଲାଗିଥାଏ। କିନ୍ତୁ ଏହି କଥା ପ୍ରିୟା ଆକାଶକୁ କହୁନଥାଏ। କିନ୍ତୁ ଗୋଟେ ଦିନ ପୁଅ ଜାଣିପାରିଲା କି ଝିଅର ସ୍କିନ୍ ଇନଫେକ୍ସନ୍ ପାଇଁ ତାର ଡେଥ୍ ହୋଇଗଲା, କାହିଁକି ନା ତାର ସ୍କିନ୍ ଇନଫେକ୍ସନ୍ ବହୁତ ହେଇଗଲା, ଯାହାଫଳରେ ସେ ଦୁନିଆ ଛାଡ଼ି ଚାଲିଗଲା ଆଉ ଆକାଶ ଏକା ହିଁ ରହିଗଲା। ଆଉ ସେ ତା କଥା ଭାବି ଭାବି ବହୁତ କାନ୍ଦୁଥାଏ। ଆଉ ଗୋଟେ ଦିନ ମନ ଦୁଃଖରେ ଆକାଶ ଘରେ ବସିଥାଏ। ସେତେବେଳେ ତାଙ୍କ ପଡ଼ୋଶୀ ଜଣେ ଆକାଶ ପାଖକୁ ଆସିଲା ଆଉ କହିଲା, ଏମିତି ଅବସ୍ଥାରେ ତୁମେ ଏବେ କୁଆଡ଼େ ଯିବ? ତୁମେ ତ ଦେଖି ବି ପାରୁନ, ପ୍ରିୟା ତୁମର କେତେ କେୟାର ନେଉଥିଲା। ଆଉ କିଛି ସମୟ ପରେ ଆକାଶ ପଡ଼ୋଶୀକୁ ଦେଖିଲା ଆଉ କହିଲା, ମୁଁ ତ ପ୍ରିୟାକୁ ମିଛ କହିଥିଲି, ମୁଁ ତ କେବେ ଅନ୍ଧ ହୋଇନଥିଲି, ମୁଁ ତ ଅନ୍ଧ ହେବାର ନାଟକ କରୁଥିଲି, ଯାହାକି ପ୍ରିୟାକୁ ଏମିତି ନ ଲାଗୁ, ତାର ସ୍କ୍ରିନ୍ ପାଇଁ ମୁଁ ତାକୁ ଭଲ ପାଇବା କମିଯିବ। ମୁଁ ବହୁତ ଭଲ ପାଉଥିଲି, ତା ଚେହେରାକୁ ନୁହେଁ, ପାଇଁ ମୁଁ ଅନ୍ଧ ହେବାର ନାଟକ କରୁଥିଲି। ମୁଁ ତାକୁ ଭଲ ପାଉଥିଲି, ତା ଶରୀରକୁ ନୁହେଁ। ଆଉ ଏହା ଶୁଣି ପଡ଼ୋଶୀଙ୍କ ଆଖିରୁ ଲୁହ ଆସିଗଲା। ଆଉ ଆକାଶ ସେଠୁ ଉଠି ଚାଲି ଯାଉଥାଏ। କିନ୍ତୁ ପଡ଼ୋଶୀ କହୁଥାଏ, ତୁମ ଭଳି ଭଲ ପାଇବା ଭାଗ୍ୟରେ ଥିଲେ ମିଳିଥାଏ। କାଶ ପ୍ରିୟା ଆଜି ବଞ୍ଚିଥାନ୍ତା, ତୁମ ଆଖି ଠିକ୍ ଅଛି, ଏହା ଦେଖି ସେ କେତେ ଖୁସି ହୋଇଥାନ୍ତା। ଫ୍ରେଣ୍ଡସ୍, କେହି ଜଣେ ଠିକ୍ କହିଛନ୍ତି, ଭଲ ପାଇବା ଦୁଇଟି ହୃଦୟର ମିଳନ ନା ଦୁଇଟି ଶରୀରର। କ'ଣ ପାଇଁ ନା ଶରୀର ତ ମାଟିରୁ ହୋଇଥାଏ ଆଉ ଦିନେ ମାଟିରେ ହିଁ ମିଶିଯିବ, ଆଉ ଯେଉଁ ହୃଦୟର ମିଳନ ନା ଜନ୍ମ ଜନ୍ମର ହିଁ ଏକାଠି ରୁହେ।